କୋରାପୁଟ ପରେ ନବରଙ୍ଗପୁର। 24 ଲଢ଼େଇ ପାଇଁ ନବୀନଙ୍କ ତୁଫାନି କ୍ୟାମ୍ପେନ୍। ପ୍ରଥମରୁ ବିରୋଧୀଙ୍କୁ ଟାର୍ଗେଟ। କହିଲେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ କେମିତି ଚାଲିଛି ଲୋକଙ୍କୁ ପଚାରିଲେ। ଶଙ୍ଖ ଚିହ୍ନ ପାଇଁ ମାଗିଲେ ଆଶୀର୍ବାଦ। ଓଡ଼ିଶାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ରହିଛି ଦୁଇଦିନିଆ କାର୍ଯ୍ୟକ୍ରମ। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ ରାତ୍ରି ରହଣି। 6ରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶ। ଜେପି ନଡ୍ଡା ମଧ୍ୟ ଆସୁଛନ୍ତି କାଲି। 25 କେଜି ସ୍ମଗଲିଂ ସୁନା ସହିତ ଧରାପଡ଼ିଲେ ଆଫଗାନ କୂଟନୀତିଜ୍ଞ ଜାକିଆ ୱାରଡାକ୍। ଜ୍ୟାକେଟ୍, ଲେଗିଂ, ଆଣ୍ଠୁ କ୍ୟାପ୍ ଏବଂ ଅଣ୍ଟା ବେଲ୍ଟରେ ଲୁଚାଇ ରଖିଥିଲେ। ଦୁବାଇରୁ ପୁଅ ସହିତ ଫେରିବା ବେଳେ ମୁମ୍ବାଇ ଏୟାରପୋର୍ଟରେ ଧରାପଡ଼ିଲେ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ କାନାଡାରେ 3 ଭାରତୀୟ ଗିରଫ। ବହୁଦିନ ଧରି କାନାଡା ପୋଲିସ ନଜରରେ ଥିଲେ 3 ଜଣ। ଶୁକ୍ରବାର ସ୍ୱତନ୍ତ୍ର ଅପରେସନ ବେଳେ ଗିରଫ। ଭାରତର ସମ୍ପୃକ୍ତି ଅଛି ନା ନାହିଁ ତଦନ୍ତ ଜାରି। ଏବଂ 24 ଘଣ୍ଟାରେ ତାତିରେ ଲାଗିବ ବ୍ରେକ୍। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 3ରୁ 5 ଡିଗ୍ରୀ କମିବ ତାପମାତ୍ରା।